ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣଙ୍କ ମୋବାଇଲରେ ଏମିତି ଏକ ଅପସନ୍ ଅଛି ଯାହା ମାଧ୍ୟମରେ ଆପଣ ଯେକୌଣସି ଆପ୍ଲିକେସନ୍କୁ ଚାହିଁବେ ସେଇ ଆପ୍ଲିକେସନ୍ ଫିକ୍ସ ହେଇଯିବ ଆପଣଙ୍କ ମୋବାଇଲରେ। ତ କେମିତି କରିବେ, ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି ତାହେଲେ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍କୁ ବି ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ପ୍ରଥମେ ଆପଣ ମୋବାଇଲର ସେଟିଂକି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଯଦି ଆଡ଼ିସନାଲ୍ ସେଟିଂ ଅଛି ତ ସେଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ସେଫ୍ଟି ଆଣ୍ଡ ପ୍ରାଇଭେସି, ତ ସେଥିରେ କ୍ଲିକ୍ କରିଦେବେ। ତାପରେ ଦେଖିବେ ସ୍କ୍ରିନ୍ ପିନିଂ, ତ ସ୍କ୍ରିନ୍ ପିନିଂରେ କ୍ଲିକ୍ କରିଦେବେ। ସ୍କ୍ରିନ୍ ପିନିଂ ଦେଖିପାରୁଛନ୍ତି, ତ ସେଥିରେ ଆପଣ ଅନ୍ କରିଦେବେ। ଦେଖନ୍ତୁ ଅନ୍ ହେଇଗଲା। ତଳେ ଗୋଟେ ଦେଇଛି, ତ ତାକୁ ବି ଅନ୍ କରିଦେଇଥାନ୍ତୁ। ତ ଏତିକି କାମ। ତାପରେ ବ୍ୟାକ୍ ପଳେଇ ଆସନ୍ତୁ। ଆପଣ ଯେକୌଣସି ଆପ୍ଲିକେସନ୍କୁ ଚାହିଁବେ ତାକୁ ଫିକ୍ସ କେମିତି କରିବେ, ଦେଖନ୍ତୁ, ଯେକୌଣସି ଆପ୍ଲିକେସନ୍ ଚାହିଁବେ ପ୍ରଥମେ ତାକୁ ଓପନ୍ କରିଦେବେ। ତ ମୁଁ ଚାହୁଁଛି ଏଇ ଫୋନ୍ କଣ୍ଟାକ୍ଟକୁ କରିବା ପାଇଁ, ତ ଓପନ୍ କରିଦେଲି, ତାପରେ ବ୍ୟାକ୍ କରିଦେଲି। ତାପରେ ଦେଖନ୍ତୁ ଆପଣଙ୍କର ମୋବାଇଲରେ ଯେଉଁ ତିନୋଟି ବଟନ୍ ଅଛି, ମଝିରେ ବଟନ୍, ବ୍ୟାକ୍ ବଟନ୍ ଡାହାଣ ସାଇଡ଼୍ରେ, ଲେଫ୍ଟରେ ଗୋଟେ ବଟନ୍ ଅଛି, ତ ତାକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣ ଯେଉଁଟା ଆସିବ ବର୍ତ୍ତମାନ ପାଇଁ ଯେଉଁଟା କରିଥିବେ, ଦେଖନ୍ତୁ ସେଥିରେ ପିନ୍ ଲାଗିଛି, ପିନ୍ ଲାଗିଥିବ। ମୋର ତ ପିନ୍ ଲାଗିଛି, ଆପଣଙ୍କର ଯଦି ଅଲଗା କିଛି ଅପସନ୍ ଆସିବ ଦେଖିବେ। ତ ଦେଖନ୍ତୁ ସେ ପିନ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆସିଗଲା ପରେ ଆପଣ ଓକେ ଲେଖା ହେଇଛି, ତ ଓକେରେ କ୍ଲିକ୍ କରିଦେବେ। ଦେଖନ୍ତୁ ସ୍କ୍ରିନ୍ ପିନିଂ ହେଇଗଲା। ତ ଏବେ କ'ଣ କରିବେ, ଏବେ ଆପଣଙ୍କର କୌଣସି ଆପ୍ଲିକେସନ୍ ଓପନ୍ ହେବ ନାହିଁ, ଯାହା କଲେ ବି ବ୍ୟାକ୍ ବଟନ୍ ବି ଆପଣ କାମ କରିବନି। ଦେଖନ୍ତୁ ବ୍ୟାକ୍ ବଟନ୍ କାମ କରିବ, ବ୍ୟାକ୍ ବଟନ୍ ବି କାମ କରିବନି, କୌଣସି ବଟନ୍ ବର୍ତ୍ତମାନ ପାଇଁ କାମ କରିବନି। ଏଇ ଫିକ୍ସ ହେଇ ରହିଲା। ଆପଣ ଯେକୌଣସି ଆପ୍ଲିକେସନ୍କୁ କରିପାରିବେ, କିଛି ଅସୁବିଧା ନାହିଁ। ତ ଆପଣ ଯେମିତି ଖୋଲିବେ କେମିତି, ମଝି ବଟନ୍କୁ ଛାଡ଼ିଦେବେ, ବାଁ ପଟ ବଟନ୍ ଆଉ ଡାହାଣ ପଟ ତ ଏକା ସାଙ୍ଗରେ କ୍ଲିକ୍ କରିବେ। କ୍ଲିକ୍ କରିବା ଦାବିକି ରଖିବେ, ତାପରେ ଖୋଲିଯିବ। ତ ଦେଖନ୍ତୁ ମୁଁ ଦାବିକି ରଖୁଛି ଦୁଇଟା। ମନେ ରଖନ୍ତୁ ଆପଣଙ୍କର ମୋବାଇଲର ବାଁ ପଟ ଏବଂ ଡାହାଣ ପଟ ମଝିଟାକୁ ଛାଡ଼ି ଦିଅନ୍ତୁ। ତାପରେ ଦେଖନ୍ତୁ ଖୋଲିଗଲା। ଦେଖନ୍ତୁ ବର୍ତ୍ତମାନ ପାଇଁ ଅନପିନ୍ ହେଇଗଲା। ତ ଏମିତି ଆପଣ ଯେକୌଣସି ଆପ୍ଲିକେସନ୍କୁ ପିନ୍ ଲଗେଇ ଫିକ୍ସ କରିପାରିବେ।